କରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ଆଜିଠୁ ରାଜ୍ୟବ୍ୟାପୀ ଲାଗୁ ହେଲା ଲକ୍‌ଡାଉନ୍। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକ୍‌ଡାଉନ୍। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଛି ଏହି ପଦକ୍ଷେପ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲକ୍‌ଡାଉନ୍ ବେଳେ ପ୍ରବାସୀଙ୍କ ଉପରେ ରହିବ ନଜର। ସର୍ବାଧିକ ସଂକ୍ରମଣ ଥିବା ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ସହ ସର୍ଭେଲାନ୍ସ କରାଯିବ। ପ୍ରତିଦିନ ଓଡ଼ିଶା ଦେଇ 100 ଟ୍ରେନ୍ ଯାତାୟାତ କରୁଛି। ଦୈନିକ 10,000 ଯାତ୍ରୀ ଯାତାୟାତ କରୁଛନ୍ତି। ଷ୍ଟେସନର ସବୁ ଗେଟ୍ ସିଲ୍ କରିଦିଆଯାଇଛି। କେବଳ ଗୋଟିଏ ଗେଟ୍ ପ୍ରବେଶ ପାଇଁ ଓ ଗୋଟିଏ ଗେଟ୍ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ରାଜଧାନୀରେ ଜଗିଛନ୍ତି 22 ପ୍ଲାଟୁନ୍ ଫୋର୍ସ। ଅମାନିଆଙ୍କ ଉପରେ ନଜର ରଖିଛନ୍ତି 150 ବରିଷ୍ଠ ଅଧିକାରୀ। 45ଟି ସ୍ଥାନରେ ଚେକ୍ପୋଷ୍ଟ କରାଯାଇଛି। ଲକ୍‌ଡାଉନ୍ ବେଳେ କମିସନରେଟ୍ ପୋଲିସ ଆରମ୍ଭ କରିଛି ଡୋର୍ ଷ୍ଟେପ୍ ଯୋଜନା। ଅଭିଯୋଗ କରିବା ପାଇଁ ଥାନା ନ ଆସି ପୋଲିସକୁ ଫୋନ୍ କଲେ ଘରେ ପହଞ୍ଚିବ ପୋଲିସ।
ଏଣ୍ଟାୟାର ସିଟିରେ ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟ କରାହେଇଛି, ନାକାବନ୍ଦୀ କରାହେଇଛି, ରୋଡ଼ରେ ବ୍ୟାରିକେଡ୍ କ୍ରିଏଟ୍ କରାହେଇଛି। ତାପରେ ପୋଲିସ ସବୁ ଜାଗାରେ ମୁତୟନ କରାଯାଉଛି। ସ୍ପେଶାଲ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାହେଇଛି। ତା ବ୍ୟତୀତ ପ୍ରତ୍ୟେକ ଥାନାକୁ ଗୋଟେ କୋଭିଡ ଏନଫୋର୍ସମେଣ୍ଟ ଭେହିକିଲ୍ ଗୋଟେ ଗୋଟେ ଦିଆହେଇଛି ଏକ୍ସଟ୍ରା। ଆଶା କରୁଛୁ ସମସ୍ତେ ଜନସାଧାରଣ ସହଯୋଗ କରିବେ।
କଟକରେ ଲକ୍‌ଡାଉନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ସକାଳ 6ଟାରୁ 12ଟା ମଧ୍ୟରେ ଚାଲିକରି ସଉଦା ଓ ପରିବା ଇତ୍ୟାଦି କିଣିବା ପାଇଁ ନିର୍ଦ୍ଦେଶକୁ ସହରରେ କଠୋର ଭାବେ ପାଳନ କରାଯାଉଛି। ଯେଉଁ ଅମାନିଆମାନେ ନିୟମ ଖିଲାପି କରୁଥିବା ଜଣାପଡୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଥିପାଇଁ ସହରରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 30ଟି ପ୍ରମୁଖ ଛକରେ ଚେକପୋଷ୍ଟ ମଧ୍ୟ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ତରଫରୁ 3ଟି ଟିମ୍ ଗଠନ କରାଯାଇଛି। ପିସିଆର ଭ୍ୟାନ୍ଗୁଡ଼ିକ ସହର ସାରା ପଇଁତରା ମାରୁଥିବା ବେଳେ କଟକ ଡିସିପିଙ୍କର ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଜି ସକାଳୁ 30ଟିରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଯାଇଥିବା କହିଛନ୍ତି କଟକ ଡିସିପି।
ନିୟମ ପ୍ରାୟ ଲୋକ ମାନୁଛନ୍ତି और ଯେଉଁମାନେ ବି ମାନୁନାହାନ୍ତି ସେମାନଙ୍କ ଉପରେ ଆମର ଏନଫୋର୍ସମେଣ୍ଟ ଚାଲୁଛି। କେତେ ଜଣ ଅଛନ୍ତି ଏବେ ବି ଯେଉଁ ଦେଖାଯାଉଛି, ମେନଲି ମାର୍କେଟକୁ ନେବାକୁ, ଜିନିଷ ନେବାକୁ ଯେଉଁ ମନା କରାଯାଇଛି କି ବାଇକ୍ ନେଇକି ଆସିବେନି, ସେ ନିୟମ କେତେ ଲୋକ ପାଳନ କରୁନାହାନ୍ତି, ସେମାନଙ୍କ ଉପରେ ଆମ ତରଫରୁ ଏନଫୋର୍ସମେଣ୍ଟ ଚଲାଯାଉଛି।
ନାକା କରାଯାଇଛି?
ଆମର ଟୋଟାଲ 33 ପୋଷ୍ଟ ଲଗାଯାଇଛି। ପୁରା ସହରରେ ଯେତେ ବି ଆମର ଥାନା ଅଛି, ସବୁ ଥାନାକୁ କଭର କରିବା ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗାରେ ନାକା ଲାଗିଛି।